ଆପଣଙ୍କ କାନରେ କିଛି କହୁଥାନ୍ତି, ପିପିଲି ବିଧାୟକ ପ୍ରାର୍ଥୀ ହର୍ଷିତ ପଟ୍ଟନାୟକଙ୍କୁ ଅନଉଥାନ୍ତି, କଣ ଥିଲା ସେ ବାର୍ତ୍ତାଳାପ?
ନା, ମୁଁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲି କି ଇଏ ଆମର ପିପିଲି ବିଧାୟକ ଆଶିଷ ଭାଇ। ସବୁ ବିଧାୟକମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥାଏ। ଆଉ ତାପରେ ମୁଁ କହିଲି କି ପିପିଲି ବହୁତ ଫେମସ୍, ପିପିଲି ଚାନ୍ଦୁଆ ପାଇଁ ବହୁତ ଫେମସ୍, ସିଏ ଆପ୍ଲିକ୍ ୱାର୍କ ପାଇଁ ବହୁତ ଫେମସ୍ ଆଉ ଭୋକାଲ ଫର୍ ଲୋକାଲ। ତାପରେ ତୁରନ୍ତ ନରେନ୍ଦ୍ର ମୋଦିଜୀ जो ଆପ୍ଲିକ୍ ୱାର୍କ ସେଟା ମଗେଇଲେ। କହିଲେ, "ଆଚ୍ଛା, ଏଇଟା ପିପିଲି କାମ ତ ସମ୍ବିତ, तुम जीत के आओ, इस काम को नेशनल और इंटरनेशनल लेवल में लेके जाओ।"
ମୋଦିଙ୍କର ମେଗା ରୋଡ ଶୋ ପରେ ଏବେ ସମ୍ବିତ ପାତ୍ରଙ୍କର ପ୍ରତିକ୍ରିୟା ନେବା, ପୁରୀ ସାଂସଦ ରହିଛନ୍ତି। ଏଭଳି ଏହି ସ୍ଥିତି ଏବଂ ଜନଗହଳି ଭିତରେ ଗୋଟେ ଜନସମୁଦ୍ର ଦେଖିବାକୁ ମିଳିଥିଲା, କଣ ଆଜ୍ଞା କହିବେ?
ଆପଣ ଚିନ୍ତା କରନ୍ତୁ, ସକାଳ 5ଟା 6ଟା ବେଳେ ଲକ୍ଷାଧିକ ଲକ୍ଷ ଲୋକ ନରେନ୍ଦ୍ର ମୋଦି ପାଇଁ ଅପେକ୍ଷା କରିଛନ୍ତି କି ମୋଦି ଆସିବେ, ତାଙ୍କ ସାଙ୍ଗରେ ଆମେ ଆମର ମଉଡ଼ମଣି ଜଗନ୍ନାଥଙ୍କ ଦର୍ଶନ କରିବୁ। ଆପଣ ଚିନ୍ତା କରନ୍ତୁ, ଜଗନ୍ନାଥ ଆମର ମଉଡ଼ମଣି, ତାଙ୍କର ଆଶୀର୍ବାଦ ଲୋଡ଼ିବା ପାଇଁ ମୋଦି ଆସିଛନ୍ତି ଆଉ ମୋଦିଙ୍କୁ ଦେଖିବା ପାଇଁ ଲକ୍ଷାଧିକ ଲକ୍ଷ ଲୋକ ଆସିଛନ୍ତି। ଏଇ ଯେଉଁ ଅଦ୍ଭୁତ ଦୃଶ୍ୟ, ମୁଁ ତ ମୋର ଇମୋସନ କଣ୍ଟ୍ରୋଲ କରିପାରୁନି। ଆଉ ମୋତେ ଲାଗୁଛି ଏ ସବୁ ଓଡ଼ିଆଙ୍କ ପାଇଁ ଆଜି ଗୋଟେ ବହୁତ ବିଶେଷ ଦିନ।
ଆପଣଙ୍କ କାନରେ କିଛି କହୁଥାନ୍ତି, ପିପିଲି ବିଧାୟକ ପ୍ରାର୍ଥୀ ହର୍ଷିତ ପଟ୍ଟନାୟକଙ୍କୁ ଅନଉଥାନ୍ତି, କଣ ଥିଲା ସେ ବାର୍ତ୍ତାଳାପ?
ନା, ମୁଁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲି କି ଇଏ ଆମର ପିପିଲି ବିଧାୟକ ଆଶିଷ ଭାଇ। ସବୁ ବିଧାୟକମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥାଏ। ଆଉ ତାପରେ ମୁଁ କହିଲି କି ପିପିଲି ବହୁତ ଫେମସ୍, ପିପିଲି ଚାନ୍ଦୁଆ ପାଇଁ ବହୁତ ଫେମସ୍, ସିଏ ଆପ୍ଲିକ୍ ୱାର୍କ ପାଇଁ ବହୁତ ଫେମସ୍ ଆଉ ଭୋକାଲ ଫର୍ ଲୋକାଲ। ତାପରେ ତୁରନ୍ତ ନରେନ୍ଦ୍ର ମୋଦିଜୀ जो ଆପ୍ଲିକ୍ ୱାର୍କ ସେଟା ମଗେଇଲେ। କହିଲେ, "ଆଚ୍ଛା, ଏଇଟା ପିପିଲି କାମ ତ ସମ୍ବିତ, तुम जीत के आओ, इस काम को नेशनल और इंटरनेशनल लेवल में लेके जाओ।
ନିଶ୍ଚିତ ଭାବରେ ଏତେ ବଡ ବିଶାଳ ସଭା, ଯୋଉ କହିବା ଆମେ ରୋଡ ଶୋ, ପ୍ରଭାବ ଆସିବ ବୋଲି ଚିନ୍ତା କରୁଛୁ?
ଦେଖନ୍ତୁ ଆଜ୍ଞା, ମୋଦି କେତେ ପରିଶ୍ରମ କରୁଛନ୍ତି। ଆପଣ କହିଲେ ମାନେ ଝାଳ ନାଳ ହେଇ ସେ ସମସ୍ତଙ୍କ ପାଇଁ କାମ କରୁଛନ୍ତି। ଏଭଳି ପରିଶ୍ରମ କଲେ, ମହାପ୍ରଭୁ କହିଛନ୍ତି ବା, ପରିଶ୍ରମର ଫଳ ଅଛି।
ନିଶ୍ଚିତ ଭାବରେ ଆପଣଙ୍କ ସହିତ ମଧ୍ୟ ହାତରୁ ନେଇଛନ୍ତି, ମାଗିଲେ ପିପିଲି ଚାନ୍ଦ।
ନିଶ୍ଚିତ ପିପିଲି ଚାନ୍ଦୁଆ ନେଇ ଆଜି ପିପିଲି ଡେଲାଙ୍ଗବାସୀ ଆମେ ଗର୍ବିତ। ଜଣେ ଯିଏ ବିଶ୍ୱର ଗୁରୁ, ଦେଶର ପ୍ରଧାନମନ୍ତ୍ରୀ ଆମ ଚାନ୍ଦୁଆକୁ ଗୁରୁତ୍ୱ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଚାନ୍ଦୁଆ ପ୍ରକଳ୍ପ ଆହୁରି ଆଗକୁ ଯିବ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଏବଂ ଆଜି ମୋଦି ଦେଖେଇଦେଲେ ଚାନ୍ଦୁଆ ପ୍ରକଳ୍ପ ହିଁ ଓଡ଼ିଶାରେ ପିପିଲି ପାଇଁ ଗର୍ବିତ।
ନିଶ୍ଚିତ ଭାବରେ ପିପିଲି ଚାନ୍ଦୁଆ ନେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟପଟେ ନିଜ ପ୍ରାର୍ଥୀମାନଙ୍କ ପାଇଁ ଆମେ କହିପାରିବା ଏ ରୋଡ ଶୋ ମାଧ୍ୟମରେ ପ୍ରଚାର ମଧ୍ୟ କରିଛନ୍ତି। ଏ ମେଗା ରୋଡ ଶୋ, ପୁରୀରେ ହୋଇଥିବା ଏ ମେଗା ରୋଡ ଶୋ ନିଶ୍ଚିତ ଭାବରେ ଆମେ କହିପାରିବା କି ଗୋଟେ ରାଜନୀତି ଭିତରେ ଗୋଟେ ଉଷ୍ମତା ଦେଇଛି ଏବଂ ବିଜେପି ଏ ଯୋଉ ସମର୍ଥକ ରୁହନ୍ତୁ, ବିଜେପି ପ୍ରାର୍ଥୀମାନେ ମଧ୍ୟ ରୁହନ୍ତୁ, ମନୋବଳ ବଢ଼େଇଛି। ପୁରୀ ଜିଲ୍ଲାରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ଅରୁଣ report, Kanak news.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।